ମୋ ଭାଇ, ଜ୍ୟେଷ୍ଠ ଭ୍ରାତା ହେଉଛନ୍ତି ଭଗବାନଙ୍କ ସଦୃଶ। ସେଥିପାଇଁ ତୁମର ପ୍ରତ୍ୟେକ ଅନ୍ୟାୟ ଅତ୍ୟାଚାର ମୁଁ ସବୁ ସହି ଯାଇଛି ଭାଇ, ମୁଁ ସବୁ ସହି ଯାଇଛି।
ନଚେତ କଣ କରିପାରିବୁ?
ଯୁଦ୍ଧ କରିବି ତୋର ସଙ୍ଗେ।
ବିଳମ୍ବରେ ନାହିଁ ପ୍ରୟୋଜନ। ହେଇ ଯାଉ ଶକ୍ତିର ପରିଚୟ।
ଅଛି ମୁଁ ପ୍ରସ୍ତୁତ।
ଆଜ୍ଞା।
ଦୂତ।
ଆଜ୍ଞା, କେତେବେଳେ ଆସିଲେ ଆଜ୍ଞା? ହାତ ନମସ୍କାର ହେଉଛି ଆଜ୍ଞା। କେତେ ଦିନ ହେଲା କୁଆଡ଼େ ଯାଇଛୁ? ମୁଁ କେତେ କଷ୍ଟରେ ଥିଲି ଜାଣିଛ? 10 ଦିନ ହେଲା ଭାତ ଖାଇନଥିଲି। ମୁଁ ଭାବିଲି ମୋ ରାଜା କୁଆଡ଼େ ଚାଲିଗଲ, ଖାଇବାକୁ ଇଚ୍ଛା ହଉନଥିଲା। ସତ କହିଲା, ଆଜ୍ଞା, କୁଆଡ଼େ ଯାଇଥିଲେ ଆପଣ? ମହାରାଜ, ମହାରାଜ। ଆଉ କଣ ଧରିବାକୁ ଅଛି? ଧରିବ କାଇଁ? ଧରିବ।
ଚାଲି ଯା ଦୂତ, ଛାଡ଼ି ଚାଲି ଯା କିଷ୍କିନ୍ଧାର ରାଜଘର। ତୁହି ତ ମୋହର ଚିର ଶତ୍ରୁ, ତୁହ ମଧ୍ୟ ନ ରହିବ ମୋହର ରାଜପ୍ରାସାଦ।
ଆଜ୍ଞା।
ଚାଲି ଯା ସୁଗ୍ରୀବ ସାଥେ।
ଆଜ୍ଞା, ମୁଁ ତ ଚିରଶତ୍ରୁ ନୁହଁ, ଏଇଟା ମିଛ କଥା, ଏଇଟା ମିଛ କଥା। ମୁଁ କିଛି ଜାଣିନି।
କୁହ, ତୋ ସୁଗ୍ରୀବ ନାମରେ ଜୟ ଧ୍ୱନି ଦେଇଥିଲୁ କି ନା?
ଆଜ୍ଞା, ଟିକେ ରୁହ, ଭାବିବାକୁ ହବ। କିଛି ତ ମନ କିଛି ମନ ଭରୁନି। ଆଜ୍ଞା, ଦେଖୁନାହାନ୍ତି, ବ୍ୟାଣ୍ଡ ଦେଇକି ଯାଉଛି ଏମିତି ବୋପା କିନା ଗୋଟେ ବ୍ୟାଣ୍ଡ ପୁଣି ଧରିବ ନା ସେ ଖସି ଯାଉଛି, ଧରିବ।
କଣ ପଚାରିଲି ତୋତେ? ତୋ ସୁଗ୍ରୀବ ନାମରେ ଜୟ ଧ୍ୱନି ଦେଇଥିଲୁ କି ନା?
ନାଇଁ ଆଜ୍ଞା, ଦେଇନଥିଲି ଆଜ୍ଞା। ମୁଁ ଆପଣଙ୍କ ନାଁ ଦେଇଥିଲି। ତମର ଠିକ ମନେ ଅଛି ଆଜ୍ଞା? ଦେଖିବା, ମୁଁ ଜୟ ଦେଇଥିଲି ଆଜ୍ଞା। ଏତେ କଣ ରାଗିଗଲଣି ଯେ? ଟିକେ ହସର କଥା। ତ ମନ କରୁଛୁ, ଖାଇଲୁଣୁ ପିଇଲୁଣୁ? ସବୁ ମନେ ପଡ଼ିଗଲା ଆଜ୍ଞା। ମୁଁ ଜୟ ଦେଇଛି। ମୁଁ ଆଜ୍ଞା କଣ ଦେଇଛି ଜାଣିଛନ୍ତି ଆଜ୍ଞା? ଦେଖ, କଣ ଖାଇବୁ କହ?